ତାହେଲେ ଆଜିର ବ୍ଲଗ ହେଉଛି ଯେ ଚିନୁ ନନାଙ୍କ ପ୍ରେମ ମିଶା ମଟନ। ତାହେଲେ ମଟନ ବନା ସହିତ ବଢ଼ିଆ ବଢ଼ିଆ ମଜା ମଜା ଷ୍ଟୋରି ବି କୁହାଯିବ। ତାହେଲେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଭଲ ଷ୍ଟୋରି ସହିତ ମଟନର ରେସିପି ବି ଦେଖିବେ, କେମିତି କ'ଣ ବନାଯାଉଛି, କେମିତି କ'ଣ ଖିଆଯାଉଛି। ଆଉ ମୋର ସବୁ ରୁମମେଟ୍ ମାନେ ସମସ୍ତେ ମିଳିମିଶିକିରି ଗୋଟେ ବନେଇବୁ। ଆଜି ରବିବାର, ମୁଁ 3 ତାରିଖ ଦିନ ପଳେଇ ଯାଉଛି, ଓଡ଼ିଶା ପଳେଇ ଯାଉଛି। ତ ସେଇଥିପାଇଁ ତା ପୂର୍ବରୁ ମୁଁ ଗୋଟେ ମାନେ ରୁମ୍ରେ ଗୋଟେ ମଟନ ଖାଇବାର ଗୋଟେ ଇଚ୍ଛା ଥିଲା। ତାହେଲେ ଆଜି ସେଇ ଜିନିଷଟା ଫୁଲଫିଲ୍ ହବ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଦବାନ୍ତୁ, ତାହେଲେ ଆପଣଙ୍କୁ ସବୁ ନୋଟିଫିକେସନ ମିଳିପାରିବ। ତ ଚାଲନ୍ତୁ ଦେଖିବା। ଆଜି ଚିନୁ ନନାଙ୍କ ହାତରୁ ମଟନ। ଚିନୁ ନନା ଗତ 20 ବର୍ଷ ହେଲା ଭୁବନେଶ୍ୱର ଗୋଟେ ଢାବାରେ କାମ କରୁଥିଲେ, ବର୍ତ୍ତମାନ
ଯେତେବେଳେ ଆମ ଘର ଲୋକ ମତେ ପଠେଇଥିଲେ, ପୁଅ ଯା ଇଞ୍ଜିନିୟରିଂ ପାଠ ପଢିବୁ, ମୁଁ ଘର ଲୋକ କଥା ଶୁଣିଲିନି।
ହଁ।
ମୁଁ ପାର୍ଟ ଟାଇମ୍ ଢାବା ଓନର ହେଲି ଗୋଟେ।
ହଁ।
କିଟ୍ କଲେଜ ସାଇଡରେ।
କିଟ୍ କଲେଜ ଅଧିକା ହବ, ଆଗ ପ୍ଲେଟ୍ ମାଜୁଥିଲି।
ମାନେ ଢାବାରେ? ହଁ, ପ୍ଲେଟ୍।
ରୋଷେଇକୁ ତ ପରେ ଗଲି, ଆଗ ପ୍ଲେଟ୍ ମାଜିଲି। ପ୍ଲେଟ୍ ମାଜିଲା ମତେ କହିଲେ କଡେଇ ମାଜେ। ଯେତେବେଳେ କଡେଇ ମାଜିଲି, ମତେ ଟିକେ ମନ ବଳିଲା ମୁଁ ରୋଷେଇ କରିବି। ତ କଡେଇ ମାଜାରୁ
ନା, ପ୍ଲେଟ୍ ତମେ କାଇଁ ମାଜିବ? ପ୍ଲେଟ୍ ତ ଇଏ ମାଜୁଥିଲେ।
ପ୍ଲେଟ ଏବେ ମୁଁ ମାଜୁଛି, ସେତେବେଳେ ସିଏ ମାଜୁଥିଲେ।
ହଁ, ଆଚ୍ଛା, ତମର ପ୍ରମୋସନ ହେଇଯାଇଛି।
ଧୀରେ ଧୀରେ ସେ ବଡ ହେଇ
ସେ ବଡ ହେଇକି ଏଠୁ ମୁଁ ଲୋକ ରଖିଲି ଧୀରେ ଧୀରେ।
ଲୋକ ରଖିଛନ୍ତି।
ତ କହିଲି, ମୁଁ କାହିଁକି ପ୍ଲେଟ୍ ମାଜିବି? ପ୍ଲେଟ୍ ମାଜିବା ପାଇଁ ମୁଁ ଲୋକ ରଖିବି। ସେଠୁ ନେତା ବାବୁ ମୋତେ ଦେଖା ହେଲେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ସେ ଘରୁ ହେଇଥିଲେ। ଏମିତି ମନ ଦୁଃଖ କରି ବଇଥିଲେ। କହିଲି, କଣ ହେଇଛି ତମର?
କଥା କଣ?
କହିଲା, ଭାଗ୍ୟ ଖରାପ ମୋର। ମୁଁ କହିଲି, କଣ ହେଇଛି ତମ ଭାଗ୍ୟ କାହିଁ ଖରାପ? ମୁଁ କହିଲି, ଆସିଥିଲି ଭୁବନେଶ୍ୱର, କାମ ଦାମ ମିଳିଲାନି, ଚାକିରି ବାକିରି ନାହିଁ। ଆଉ ଆଇକି ପଳେଇଛି, ବସ୍ ଦିଏ ଘରକୁ ଯିବା ପାଇଁ ପଇସା ନାହିଁ।
ଦାଦା ଗୋଟିଏ ଆଇଥିଲି କି ଭୁବନେଶ୍ୱର?
ତାହେଲେ ଘରକୁ ଯିବ କେମିତି?
ତମେ ଯେମିତି ଗପୁଛ, 5 ଘଣ୍ଟା ଖଣ୍ଡେ ହେଇଯିବ।
ମଟନଟା ହବନି ଆଉ।
ମଟନଟା ତ ସେମିତି ହବାକୁ 3 ଘଣ୍ଟା ଲାଗିବ।
ହଁ, ତାହେଲେ ଗପ ଆଉ ମଟନ, ଆଉ ଗପ ଆଉ ପଖାଳ ଥିଲା, ଗପ ଆଉ ମଟନ ହବ ଆଉ। ଚିନୁ ନନାଙ୍କ ହାତ ରନ୍ଧା ମଟନ। ତାହେଲେ ତେଲ ପଡିଯାଇଛି।
ତେଲ ପଡିଯାଇଛି ମଟନରେ, ତେଲ ହାଲକା ଗରମ ହବ।
ୟା ପୂର୍ବ ମଟନ ବିରିୟାନୀ ବ୍ଲଗରେ ଲୋକମାନେ ଆମର ଲୋକଙ୍କର ଟେକ୍ସଚରକୁ ଦେଖି ବହୁତ କମେଣ୍ଟ ଦେଇଥିଲେ। ସେ ସେମିତି ରହିଛି, ବାରମ୍ବାର ରୋଷେଇ ହଉଛି, ବାରମ୍ବାର ଭୋଜି ଭାତ ହଉଛି, ଆପଣମାନେ ଭିଡ଼ିଓରେ ଦେଖୁଥିବେ।
10 ବର୍ଷ ପୁରୁଣା ପ୍ରେସର।
ହଁ, ଏଟା କିଏ ଆଣିଥିଲା?
10 ବର୍ଷ ପୁରୁଣା ପ୍ରେସର ଅଛି ଆଉ।
ଏତେ ରୋଷେଇ କରାହଉଛି ତ ସାଇଟ୍ରିକ୍ ଏସିଡ୍ ଆଣିକି ମାରିଦେଲେ ହବ, ସଫା ହେଇଯିବ।
ଚିନିଟା କଣ ପାଇଁ ପକାଯାଏ? ଚିନିଟା ଆମର ଗୋଟେ କଲରଟା ଦବ।
ମିଠାସ।
ମିଠାସ ନାହିଁ, କଲର ଦବ, ଗୋଟେ ରେଡିଶ କଲର ଦବ ସିଏ ଗୋଟେ।
ଆଚ୍ଛା।
ରେଡ୍ ମିଟ୍ ରେଡିଶ କଲର। ତ ଦେଖିବାକୁ ଭଲ ଲାଗିବ। ତେଲ ବହୁତ ଭଲସେ ଗରମ ହେଇସାରିଲାଣି, ଚିନି ପଡ଼ିଗଲା। ଏବେ ଚିନି ଯେତେବେଳେ ଚିନି ଟିକେ ସେ ଫୁଟି ଆସିବ, ତାପରେ ଆମେ ସେଥିରେ ପକେଇବା ଆମର ଗୋଟା ଗରମ ମସଲା। ଗୋଟା ଗରମ ମସଲା ଏଥିରେ ଆମର ରହିଛି ଅଳେଇଚ, ଡାଲଚିନି, ଲବଙ୍ଗ କିଛିଟା ଅଛି, ଷ୍ଟାର ଫୁଲ ଅଛି। ଏଇଟା ହେଲା ଗୋଟେ ପ୍ରକାରର ମସଲା
ରହିଛି।
ତ ଯେତେବେଳେ ଆମର ହେଇ ଆସିଲାଣି ପ୍ରାୟ, ଏବେ ଆମେ ଏଇଟା ପକେଇଦେବା ସେଥିରେ। ସବୁ ପ୍ରକାର ଗରମ ମସଲା ପଡ଼ିଯାଇଛି। ଏବେ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ଆମେ ସେଥିରେ ପକେଇବା ପିଆଜ। ଟିକେ ଦୂରେଇ ଯାଆନ୍ତୁ, ନହେଲେ ଆପଣଙ୍କର ଭାଜିଯିବ। ଗୋଟେ ସ୍ମେଲ୍ ଆସୁଥିବ, ଆପଣ ସ୍ମେଲଟାକୁ ଅନୁଭବ କରିପାରୁଥିବେ, ଏକଦମ ଏକଦମ ବଢିଆ ଜମାଦାର ମଜେଦାର ସ୍ମେଲ୍ ଗୋଟେ। ସେ ସ୍ମେଲଟା ହେଲା ମୋର ଖାସିୟତ।
ଆଚ୍ଛା।
ଖାଲି ଚିନୁ ନନାଙ୍କ ମଟନରେ ସେ ସ୍ମେଲ୍ ଆସିବ, ଆଉ କୋଉଠି ସେ ସ୍ମେଲ୍ ଆପଣ ପାଇବେ ନାହିଁ, କାହିଁକି ନା ଇଏ ବନାଯାଏ ପ୍ରେମ ସହରେ।
ଏଥିରେ କଣ କଣ ରହୁଛି ତାହେଲେ? କିଛି ମସଲା ରହୁଛି, କିଛି ପ୍ରେମ ରହୁଛି।
ପ୍ରେମଟା ମେନ୍ ଇନଗ୍ରେଡିଏଣ୍ଟ।
ସେଥିରେ ପିଆଜ ଥିଲା ନା, ମୁଁ ଗୋଟେ ଚିକେନ ମୋ ଦେହରେ ଅଦା, ରସୁଣ, ପିଆଜ ଦେଇ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଇଟା ସୋମନାଥ ବାବୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ରେଡି, ପିଆଜ ପଡ଼ିଯାଇଛନ୍ତି, ତା ସହିତ ମସଲା ପଡ଼ିଯାଇଛନ୍ତି, ବସା ହେଇଛନ୍ତି। ଯୋଉ ଖବରକାଗଜ ପଡ଼ିଛି, ସେଟା ଅଛି ଚିନୁ ବାବୁଙ୍କର ନୁସ୍କା। ଚିନୁ ବାବୁଙ୍କର ତାଙ୍କର ଗୋଟେ ପୁରୁଣା ଷ୍ଟୋରିରୁ ଏଇ ଜିନିଷଟି ଉଦ୍ଧୃତ ହେଇଛି। ଯୋଉ ତେଲ ପଡ଼ିକି ଯୋଉ ଅପରିଷ୍କାର ହେଇଯାଉଛି, ତ ଚିନୁ ବାବୁ ଏମିତି ବନଉଛନ୍ତି।
ଗଲେ ଝୋଳଟା ମୋଟା ହେଇଯାଏ, କିନ୍ତୁ ମଟନ ଝୋଳଟା ମୋଟା ହେଇଗଲେ ଭାତ ସହିତ ଖାଇବାକୁ ଟିକେ ଟିକେ ଲାଗେ କି ଏଟା ଭାତ ସହିତ ଖାଇ ହବନି। ତ ଆମେ ଟିକେ ପତଳା ଝୋଳ ଭାତ ସହିତ ମଟନ ଝୋଳଟା ବନେଇବା ହେଲା। ତ ତା ପୂର୍ବରୁ ଟିକେ ଆଳୁକୁ
ପାଖାପାଖି 2 ଘଣ୍ଟା ହେଲା ମାଜୁଛନ୍ତି ନା?
ନେତାକୁ ମଟନ ଆଣିବା ପୂର୍ବରୁ ମାରୁଛନ୍ତି, ମଟନ ଆସିଲା ପରେ ମାରୁଛନ୍ତି।
ଆରେ ଭାଇ, ବାସନ ତ ପକେଇଛ 3 ଦିନ ହେଲା, ମଜା ହବନି? ଆଁ?
ଠିକ କଥା କହିଲେ ଯେ।
ଫାଇନାଲି ବୋଧେ ସରି ଯାଇଛନ୍ତି।
ଚା ପିଇକି ଯୋଉ ଥୋଇ ଦଉଛ ଚାରିଟା ଗିଲାସ, ମଜା ହବନି?
ମଜା ହବନି, ଚା ପିଇବା ଭଲ।
ଚା ଥୋଇଦେଲେ କଣ ହଉଛି?
ହଁ ସାର୍, ଥୋଇଦେବା।
ଟିକେ କଟା ହବ, ଆଳୁ ପଡ଼ିବ।
ସେ ଭାତ ଡେକ୍ଚିଟା ଆସିଲା କି?
ଭାତ ଡେକ୍ଚିଟା ସେଗୁଡ଼ା ଆଣିବ।
ତାହେଲେ ଭାତଟା ବସାନ୍ତି ନା। ଏଥିରେ ଆମର ପଡ଼ିଛି ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ। ସୋରିଷ ତେଲ ପକେଇ ମାରିନେଟ୍ କରାହେଇଛି। ତାକୁ ମ୍ୟାରିନେଟ୍ କରିକି ଆମେ ଫ୍ରିଜରେ ରଖିଛୁ।
କେତେ ସମୟ ରହିବ?
ଫ୍ରିଜରେ ପ୍ରାୟ ଅଧଘଣ୍ଟେ। ଯେତେବେଳେ ମସଲା କଷା ହେଇନି, ସେ ପର୍ଯ୍ୟନ୍ତ ଫ୍ରିଜ୍ ରଖିଦେବା ତାକୁ।
ଠିକ୍ ଅଛି। ଯେତେ ମ୍ୟାରିନେଟ୍ କରିବ ସେତେ ଟେଷ୍ଟ।
ସେତେ ଟେଷ୍ଟ। ମସଲା ଭିତରେ ପଶିବ, ମଟନ ଭିତରେ ପଶିବ ସବୁ ମସଲା ଗୁଡ଼ାକ, ତ ଖାଇଲା ବେଳକୁ ବେଶୀ ହେଇଗଲାଣି।
ତାହେଲେ ମଟନ୍ ଲାଗି ଆମର ଆଳୁଟା ଛଣା ହେଇଯାଉଛି, ତା ସହିତ ଗୋଟେ ମସଲା ବି ରେଡ଼ି ହେଇଗଲାଣି। ଚିନୁ ନନା, କୁହନ୍ତୁ କ'ଣ କ'ଣ ସବୁ ହବ ତାପରେ?
ମସଲା ପକେଇ ଦେଇକି ଆମେ ତାକୁ ଭଲସେ କଷୁଛେ ମସଲାଟାକୁ। ତ ମସଲାଟାକୁ ସେ ପର୍ଯ୍ୟନ୍ତ କଷିବା ଆମେ ଯେପର୍ଯ୍ୟନ୍ତ ମସଲାଟା କମ୍ପ୍ଲିଟଲି ସିଝି ନ ଯାଇଛି। ମସଲାଟା କଞ୍ଚା ରହିଲେ ମସଲା ପଡ଼ୁନି। ମସଲାଟା ଆସିବନି। ଯେତେ ପ୍ରେମ ମିଶେଇଲେ କି ଲାଭ, ଯଦି ମସଲା ଗନ୍ଧ ରହିବ।
ମ୍ୟାରିନେସନ୍ ହେଇଯାଇଛି, ପୁରା ଲାଲ କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଆଳୁ ଗୁଡ଼ାକ ଛଣା ହେଇଯାଇଛି। ତାପରେ ଓଭର ଟୁ ଚିନୁ ନନା।
ମସଲା ଏବାଉଟ୍ ଟୁ ରେଡ଼ି। ଜଷ୍ଟ ଆଉ ଗୋଟେ ମିନିଟ୍ରେ ଆମେ ମସଲା ହେଇଗଲାଣି। ପରେ ମଟନଟା କଷିବାକୁ ପଡ଼ିବ। ମସଲା ପୁରା ରେଡ଼ି ହେଇଯାଇଛି କହିବାକୁ ଗଲେ। ତେଲ ଛାଡ଼ିଲାଣି, ମସଲା ସିଝିଗଲାଣି। ଗୋଟେ ବହୁତ ଧୀମା ଧୀମା ସୁନ୍ଦର ବାସ୍ନା ଆସୁଛି, ଯେଉଁଟାକି ଦର୍ଶାଉଛି ଯେ ମସଲା ଏକଦମ ରେଡ଼ି ଅଛି। ଆମେ ଏବେ କିଛି ସମୟ ପରେ ସେଥିରେ ବହୁତ ଶୀଘ୍ର ମଟନ ପକେଇକି ଆମେ କଷିବା। ଅଳ୍ପ ଅଳ୍ପ ଆଡ୍ କରିବା ମସଲାରେ, ତ କଷୁତେ ରହିବା। ନହେଲେ ସବୁତକ ଯଦି ଏକାଠି ପକେଇବା, ଠିକ୍ ସେ ମସଲାରେ ପଶିବନି, ସବୁ ଜାଗାରେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହବନି ମସଲା ଯାକ ସବୁ ପିସ୍ ସାଥିରେ। ସେଥିପାଇଁ ମୁଁ ଜଣେ ପାର୍ଟନରକୁ ଡାକୁଛି, ଯିଏକି ମସଲା ଉପରେ ମଟନ ପକେଇବ, ମୁଁ କଷୁଥିବି। ମିକୁ, ନିଜକୁ କରିବାକୁ ପଡ଼ିବ।
ନାଇଁ, ଅଛି, ମୁଁ ଆସିଲି, କୁହ।
ଟିକେ ମଟନଟା ପକେଇବୁ, ମୁଁ କଷିବି।
ଓକା।
ପ୍ରୋସେସ୍ ଏଇଟା ଟିକେ କଷ୍ଟ କାମ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ଏଇଟା। ଯଦି ଏଇଥିରେ ଚୁକ୍ ହେଇଯାଏ, ତାହେଲେ ଆମ ମଟନ ଭଲ ଲାଗିବନି। ରହିଯା, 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 ଏଥିରେ ଘାଣ୍ଟି।
ଆସି ଯାଇଛନ୍ତି ଶିବ ବାବୁ, ନିଜର ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ସାରି।
ଏଇ ଗାଇଲୁ ଜାଗାଟା।
ପାଣି ପାଣି ପକେଇବୁ, ପାଣି ପକେଇବୁ, ରହିଯା ଟିକେ।
ଆସିଷ୍ଟାଣ୍ଟକୁ ମାନେ ଠିକ ସେ ଟ୍ରେନିଂ ଦିଆହେଇନି।
ଦିଆହେଇନି ବା, ନୂଆ ନୂଆ ଆସିଷ୍ଟାଣ୍ଟ ଗୋଟେ ପାଇଛି ଯେ।
ପକେଇ ଚାଲିଛନ୍ତି।
ଅଛି ଅଛି, ନାଇଁ, ଘାଡ଼େଇନି ଟିକେ। ମସଲା ରେଡି, ମଟନ କଷା ଚାଲିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର ତାର ଆସିଗଲାଣି। ଆଉ ଟିକେ କଷିବା ଭଲସେ, ସେ ଆଉ ଟିକେ ଟେକ୍ସଚର ତାର ଭଲସେ ଆସିବ।
ଏମିତି କିଛି ସମୟ କଷି ଚାଲନ୍ତୁ। ମୁଁ ଚାଲିଯିବି ମୋ ବାପ ଘର ଫୁଲର ସବାରିରେ।
ବିଦାୟ ନଉଛନ୍ତି।
ହେଇଯାଇଛି।
କାରଣ ତାଙ୍କର ସାଙ୍ଗମାନଙ୍କୁ ଖାଇ ଯାଉଛନ୍ତି।
ଚାଉଳ ଗରମ ଚାଲିଛି। କିଏ କାହାକୁ?
ଆମ୍ବ କୁଆ।
ମୋ ଭାଇନା ଫୋନ କରି କହିଲା ବା, ଆମ୍ବ ଗୁଡା ସବୁ ଶୁଆ ଖାଇଗଲେ, ପଣସ ସବୁ ସାରି ଖାଇଗଲେ।
ପଣସ ସବୁ ସାରି।
ତ ଯିବାକୁ ପଡିବ। ଯିବା ପୂର୍ବରୁ ମଟନ ଭୋଜିଟା କରିଦେବା। ନେକ୍ସଟ ଶନିବାର ଦିନ ଆମେ ଯାଉଛୁ ଭାରି।
ବାଏ।
କେତେବେଳକୁ?
11ଟା, 11:45।
ତମେ କଣ ପ୍ଲାନ୍ କରିଛ ପୁଣି?
କଣ?
ଯାଉଛ ତମେ ଟିକେ ପୁରୀ ଆଡେ?
ବହୁତ ପ୍ଲାନ୍ ଅଛି। କାଳୁ କହୁଛି ମୁଁ ଯିବି, ଭାଇନା କ'ଣ କହିବ।
ସିଝିଯିବ ଓଭର ଟାଇମ୍।
ହେଇଛି।
ସିଝିବନି, ସିଝା ହେଇଯିବ। ଏବେ ଖାଲି ମଟନଟା କଷା ହେଲା ଏବେ।
ତା ପାଗ ଠିକ ଅଛି।
ସବୁ କଥା ଅଛି।
ସିଝିବ ଖାଲି ଆଉ। ବଢ଼ିଆ ହେଇଛି, ଜବରଦସ୍ତ, ବ୍ୟୁଟିଫୁଲ।
ଚିନୁ ନନାଙ୍କ ମଟନ କଷା ଥିଲା ଏଇଟା। ଆবার ଚିନୁ ନନାଙ୍କ ମଟନ ଝୋଳ ଆସିବ।
ଚିନୁ ନନାଙ୍କ ଗପଟା ହଉ, ଯୋଉ ପଥର ମରା ଗପଟା।
ତ ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହଉଛନ୍ତି। ବାପା ମା ଦି ଜଣ ସେମାନେ କି ଆମ ପୁଅ କାହାକୁ ଅଧିକ ଭଲ ପାଉଛି, ମତେ ନା ତମକୁ? ଚିନ୍ତାରେ ପଡ଼ିଲେ, ମତେ ଭଲ ପାଉଛି କିନ୍ତୁ ସେ ତମକୁ ବି ଭଲ ପାଉଛି, ମତେ ଭଲ ପାଉଛି, ତମକୁ ଭଲ ପାଉଛି। ଏମିତି କଥାରେ ବୁଝିପାରିଲିନି ଲାଷ୍ଟରେ ଆଉଟକମ୍ ଟା କଣ ବାହାରିଲା, କାହାକୁ ସେ ଭଲ ପାଉଛି। ସେଠୁ ବାପା ମନ ଗୋଟେ ଆଇଡିଆ ଆଇଲା। ତାହେଲେ ଆମେ କାମ କରିବା, ପୁଅ ତା ସାଙ୍ଗମାନଙ୍କ ସହିତ ବଇଥିବ, ଆମେ ବୁଦା ପଛ ଲୁଚିକି ଗୋଟେ ପଥରଟେ ମାରିବା।
ବୁଦା ପଛରେ?
କହିବ, "ଇଲୋ ବୋଉଲୋ", ତାହେଲେ ମାକୁ ଅଧିକ ଭଲ ପାଉଛି। କହିଲ, ବାପା ଲୋ, ତାହେଲେ ବାପାକୁ ଅଧିକ ଭଲ ପାଉଛି। ଦିନ ଆସିଛି, ପୁଅ ଖଟି କରୁଛି ସାଙ୍ଗମାନଙ୍କ ସାଥିରେ। ବାପା ମା ଲୁଚିକି ବୁଦା ପଛରୁ ଗୋଟେ ଛୋଟିଆ ପଥରଟେ ତାକୁ ମାଇଲେ। ସେ କଣ କହିଛି, ଲୋ କିଏ ମା।
ନଟି କଥା କହୁଛ। ଟ୍ରାଫିକରେ ଲୋକ ଠିଆ ହେଇଛନ୍ତି। ଗୋଟେ ଲୋକଟା ସ୍କୁଟିରେ କି ବାଇକରେ ଗୋଟେ ବସିଛି। ସେ ଛିଡା ହେଇକିରି ତାର ମୁଣ୍ଡ କୁଣ୍ଡେଇ ହେଲା। ସେ ହେଲମେଟଟା ପିନ୍ଧିଛି। ହେଲମେଟଟା ଏମିତି ଏମିତି କୁଣ୍ଡେଇ ହଉଛି। ତାର ସାଇଡରେ ଗୋଟେ ଲୋକଟା କାର ବସିଛି। ସେ ତାକୁ କହୁଛି, ଆରେ ହେଲମେଟଟା ଖୋଲିକି କୁଣ୍ଡେଇ ହଉନୁ। ସେ ତାକୁ କହୁଛି, ତୋର ଗାଣ୍ଡି କୁଣ୍ଡେଇ ତୋ ପେଣ୍ଟ।
ଏବେ ମଟନଟା ପୁରା ଅଲମୋଷ୍ଟ ଆମେ କଷି ସାରିଛେ, ପାଣି ଦେଇ ସାରିଛେ।
ଚର୍ବି ବି ଟିକେ ଟିକେ ଭାସିଲାଣି।
ତ ସେଇଭଳିଆ ବନା ହେଇଛି ତାକୁ।
ରେଡି।
ତ ଏବେ ଆମେ ଆଉ ଟିକେ ସେଥିରେ ପ୍ରେସର ଦେଇକି ମଟନଟାକୁ ସିଝେଇବା, ତାପରେ ଗରମା ଗରମ ପରିସିକି ଆମେ ଖାଇବା ତାକୁ। ତ ଦର୍ଶକ ବନ୍ଧୁ, ଟିକେ ସମୟ ପରେ ଆମେ ତାକୁ ସିଟି ଦେଇଦେବା।
ତାହେଲେ କିଛି ସମୟ ପରେ ରେଡି ହେଇଯିବ ଚିନୁ ନନାଙ୍କର।
ଅଧଘଣ୍ଟା ପ୍ରାୟ କଷା ହେଇଛି। ତ ମିନିମମ୍ ଆମକୁ ପ୍ରାୟ ମିଡ୍ ଫ୍ଲେମରେ ତିନିଟା ସିଟି ଦେଇଦେଲେ ମଟନ ଆମର ରେଡି ହେଇଯିବ।
ଆହୁରି ତିନିଟା ସିଟି?
ଆଉ ତିନିଟା ସିଟି ଦେବ।
ଆଚ୍ଛା, ରେଡି ରେଡି।
ରହିଛି ରାଇତା।
ରାଇତା।
ଏଥିରେ ଦହି।
ଆଚ୍ଛା, ରାଇତା ଆଉ କଚୁମ୍ବର ଭିତରେ ଡିଫରେନ୍ସ କ'ଣ? ରାଇତାଟା କ'ଣ?
ରାଇତା ହେଲା ପାଣିଆ।
ଆଚ୍ଛା, ଏଇଟା ତାହେଲେ କଚୁମ୍ବର କୁହାଯାଇପାରେ।
କଚୁମ୍ବର କହନ୍ତି ହିନ୍ଦୀରେ ଶୁଣ, ରାଇତା ଫେଲା ଦିଆ। ତ ରାଇତା ଫେଲାଅନା। ଆମେ ଖାଇବା ବର୍ତ୍ତମାନ କଚୁମ୍ବର।
ତାହେଲେ ମଟନ ରେଡି ହେଇଗଲା, ସିଟି ମାରା ସରିଲା।
ହେଇଯାଇଛି।
ଓକେ, ଚାଲ ମିକେନ୍ଦ୍ର। ଏଇ ହଁ, ଆସିସାରିଲେଣି। ଏଇଥିରୁ ପ୍ଲେଟ୍ ଟିକେ କାଢ଼, ପ୍ଲେଟ୍ ଟିକେ କାଢ଼।
ଏଇଟା କରିଦେଲାକୁ ରାଇତା।
କଚୁମ୍ବର ଥିଲା, ଏବେ ହଉଛି ରାଇତା।
ରାଇତା।
ଆଉ ଟିକେ ପାଣି ମିଶେଇଲେ
ଫେଲା ଦିଆ, ରାଇତା ଫେଲା ଦିଆ।
ହଁ, ଏବେ ଭଲ ଲାଗିବ। ଟିକେ ଝୋଳ ଦରକାର।
ଟିକେ ଟିକେ ପାଣିଆ ଦରକାର, ଟିକେ ଜଲଜିରା ଟିକେ ପକେଇବି।
ମଟନ ରେଡି। ତୁ ଖା। ହଁ, ସେ ନେଇକି ଯିବ। ଜବରଦସ୍ତ ମଟନ।